ପଡ଼ିଲା ମାତା ସୀତାଙ୍କ ଅଭିଶାପ। ଏଠାକାର ସବୁ ମହିଳା ହୋଇଗଲେ ଲଣ୍ଡା। ଏବେ ବି ତାଙ୍କ ଦେହରେ ରହୁନି ପୁରା କପଡ଼ା। ପ୍ରତ୍ୟେକଟି ନାରୀର ଗହଣା ହେଉଛି ଲାଜ, ଆଉ ସେ ଲାଜକୁ ନିବାରଣ କରିବାକୁ ନାରୀଟିଏ ସୁନ୍ଦର ଭାବରେ ବସ୍ତ୍ର ଅଳଙ୍କାର ପିନ୍ଧି ସଜେଇ ହୋଇଥାଏ, ଆଉ ତାର ସେଇ ସୁନ୍ଦରତାକୁ ଦୁଇଗୁଣିତ କରିଥାଏ କଳା ମଚମଚ କେଶ। କିନ୍ତୁ ଏଠାକାର ମହିଳାଙ୍କୁ ଟିକେ ଭଲ କରି ଦେଖନ୍ତୁ, କିଭଳି ଭାବରେ ନା ଦେହରେ ବସ୍ତ୍ର ଅଛି ନା ମୁଣ୍ଡରେ କେଶ। ଅର୍ଦ୍ଧ ଲଗ୍ନ ହୋଇ ସବୁଆଡ଼େ ଘୁରି ବୁଲୁଛନ୍ତି। ତେବେ ଆପଣମାନେ ଭାବୁଥିବେ କି ଏଠାକାର ମହିଳାମାନେ ଏମିତି କାହିଁକି ବୁଲୁଛନ୍ତି? ଏହା ପଛରେ ରହିଛି ଗୂଢ଼ ରହସ୍ୟ। ଏ ଦୃଶ୍ୟ ପୁଣି ଅନ୍ୟ କେଉଁ ସ୍ଥାନର ନୁହେଁ, ବରଂ ଏ ଦୃଶ୍ୟ ହେଉଛି ଆମ ଓଡ଼ିଶାର। ଘଞ୍ଚ ଜଙ୍ଗଲ ଆଉ ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ସୁଉଚ୍ଚ ପର୍ବତମାଳାରେ ବାସ କରନ୍ତି ପ୍ରାଚୀନ ଆଦିବାସୀ ଲଣ୍ଡା ମଣିଷ ହେଉଛନ୍ତି ବଣ୍ଡା ଜାତିର। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ କି ବଣ୍ଡା ମହିଳାମାନେ ଆଜି ବି ଲଣ୍ଡା ଅଛନ୍ତି। ଏହାକୁ ଜାଣିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲା ମାଲକାନଗିରିର ଖଇରପୁଟ ବ୍ଲକ ବଣ୍ଡା ଘାଟିକୁ, ଯେଉଁଠି ବାସ କରନ୍ତି ଏହି ବଣ୍ଡା ଜାତି। ଦିନେ ବଣ୍ଡା ମହିଳାମାନଙ୍କୁ ମିଳିଥିଲା ମାତା ସୀତାଙ୍କ ଅଭିଶାପ। ରାମାୟଣ ବର୍ଣ୍ଣିତ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପିତୃସତ୍ୟ ପାଳନ କରିବା ପାଇଁ ରାଜପଥ ଛାଡ଼ି 14 ବର୍ଷ ବନବାସରେ ଜୀବନ ଅତିବାହିତ କରିଥିଲେ। ଏହି ସମୟରେ ପ୍ରଭୁ ଶ୍ରୀରାମ ଦଣ୍ଡକାରଣ୍ୟ ଅଞ୍ଚଳ କୁହାଯାଉଥିବା ସେତେବେଳର ମାଲ୍ୟବନ୍ତଗିରି, ଯାହାକି ଆଜିର ଆଧୁନିକ ଯୁଗରେ ମାଲକାନଗିରି ନାମରେ ପରିଚିତ, ସେଠାକୁ ପ୍ରଭୁ ଶ୍ରୀରାମ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହ ବଣ୍ଡାଘାଟି ଅଞ୍ଚଳକୁ ଆସି ଅନେକ ବର୍ଷ ଅତିବାହିତ କରିଥିଲେ। କିମ୍ବଦନ୍ତୀ କୁହେ ଏହି କୁଣ୍ଡରେ ମାତା ସୀତା ସ୍ନାନ କରୁଥିଲେ, ଯାହାକୁ ଦେଖି ପ୍ରାଚୀନ ଜନଜାତି ବଣ୍ଡା ମହିଳାମାନେ ଉପହାସ କରିଥିଲେ। ତେବେ ବଣ୍ଡା ମହିଳାମାନଙ୍କର ଉପହାସ ଯେତେବେଳେ ଅସହ୍ୟ ହୋଇଥିଲା, ମାତା ସୀତା ସହ୍ୟ କରିପାରି ନଥିଲେ। ରାଗିଯାଇ ଆଗାମୀ 10 ପିଢ଼ି ପର୍ଯ୍ୟନ୍ତ ତୁମେମାନେ ଅର୍ଦ୍ଧଲଗ୍ନ ରହିବା ସହ ଲଣ୍ଡା ମୁଣ୍ଡରେ ଜୀବନ ଅତିବାହିତ କରିବାକୁ ଅଭିଶାପ ଦେଇଥିଲେ ମାତା ସୀତା। ଆଉ ସେହି ଅଭିଶାପ କାରଣରୁ ଆଜି ବି ବଣ୍ଡା ମହିଳାମାନେ ଅର୍ଦ୍ଧଲଗ୍ନ ରହିବା ସହ ଦେହକୁ ମାଳିରେ ଘୋଡ଼ାଇ ରଖନ୍ତି, ଆଉ ହାତ ତିଆରି କେବଳ ରିଙ୍ଗା ହିଁ ପିନ୍ଧନ୍ତି।
ରାମ ଲକ୍ଷ୍ମଣ ସୀତା ଆସିଥିଲେ ଏଇ ମାନେ ଯେଉଁ ମୁଦୁଲିପଡ଼ା ବଣ୍ଡା ଘାଟିକି, ସେତେବେଳକୁ ସୀତା ଗାଧେଇଥିଲେ ଏଇ ସୀତାକୁଣ୍ଡରେ। ସୀତାକୁଣ୍ଡରେ ଇଏ ଗାଧେଇଥିଲେ ବୋଲିକି ଏଇ ଦିନଠୁ ସୀତାକୁଣ୍ଡ ବୋଲି ବଣ୍ଡାଘାଟିରେ ନାଁ ଦିଆହେଇଛି।
ସେଠି ଗାଧେ ସୀତା ମାତା ଗାଧଉଥିଲେ, ସେଇ ଯେହେତୁ ସେଠି ତାଙ୍କ ସେ ବନବାସ ସମୟରେ ସୀତାକୁଣ୍ଡ ବୋଲି ନାଁ ଦିଆହେଇଛି ଆଉ।
ତେବେ ମାତା ସୀତା ଗାଧୋଇଥିବା ସେହି କୁଣ୍ଡକୁ ନାମିତ କରି ଆଜିର ଦିନରେ ସୀତାକୁଣ୍ଡ ନାମରେ ପରିଚିତ ଏହି ଝରଣା। କିମ୍ବଦନ୍ତୀ କୁହେ ବର୍ଷ ତମାମ ଏହି ଝରଣାରେ କେବେ ବି ଜଳ ଶୁଖି ନଥାଏ। ଆଉ ବଣ୍ଡା ମହିଳାମାନେ ଆଜି ମଧ୍ୟ ମାତା ସୀତାଙ୍କ ଅଭିଶାପରୁ ମୁକ୍ତି ପାଇବା ଲାଗି ସେଠାରେ ସ୍ନାନ କରିବା ସହ ନୀତିଦିନିଆ କାର୍ଯ୍ୟ ପାଇଁ ସେଠାରୁ ଜଳ ସଂଗ୍ରହ କରିଥାନ୍ତି। ଆଉ ଯେଉଁ ସ୍ଥାନକୁ ବିକଶିତ କରିବା ପାଇଁ ସ୍ଥାନୀୟ ଲୋକମାନେ କହିଛନ୍ତି।
ବର୍ତ୍ତମାନ ସୀତାକୁଣ୍ଡ ଯଦି କହିବା, କିମ୍ବଦନ୍ତୀ ଛାଡ଼ିକି ମଧ୍ୟ ଆଉ ଯଦି କିଛି କହିବା, ଅଯୋଧ୍ୟାରୁ ଆସି ରାମ ବନଗମନ ମାର୍ଗ ବୋଲି ଗୋଟାଏ ଯେଉଁ ମାନଚିତ୍ର ପ୍ରସ୍ତୁତ ହେଇଛି, ରାମ ଲକ୍ଷ୍ମଣ ସୀତା ବନବାସ ସମୟରେ ଯେଉଁ ଯେଉଁ ଅଞ୍ଚଳ ଯାଇଥିଲେ ସେଥିରେ ଏ ଜାଗାର ସ୍ଥାନ ପାଇଛି। ଆସ୍ଥା ଚ୍ୟାନେଲରେ ମଧ୍ୟ ଏହା ପ୍ରସାରଣ ହେଉଛି।
ପଥର ଉପରେ ପାଦ ଚିହ୍ନ ଅଛି, ତ ସେଥି ଆମେ ତାକୁ ସୀତା ମାତାକୁ ଆମର ମୁଖ୍ୟ ଠାକୁର ବୋଲିକିରି ଆମେ ଏବେ ବି ପୂଜା ଅର୍ଚ୍ଚନା କରୁଛୁ। ତ ତାଙ୍କର ଯେଉଁ ଇତିହାସ ଆଉ ପୁରାତନ ଯୁଗକୁ ଗଲାବେଳେ ସେଇଟା ପ୍ରଭୁଙ୍କର ଆମ ପାଖରେ ଯେଉଁ ମାନେ କିମ୍ବଦନ୍ତୀ ଅଛି, ତ ତାକୁ ଆମେ ପୂଜା କରୁଛୁ ଏବେ ବି।
କଥା ଓ କାହାଣୀ ଯାହା ବି ହେଉନା କାହିଁକି, ବନବାସୀ ବଣ୍ଡା ଜନଜାତି ରାମାୟଣ ସହିତ ଜଡ଼ିତ ହେବାର ଆମ ପବିତ୍ର ରାମାୟଣ ସହ ରୁଦ୍ଧିମତ କରୁଛି। ତେବେ ଘାଟିରେ ବାସ କରୁଥିବା ପୁରାତନ ବଣ୍ଡା ମହିଳା ଆଜି ବି ପାରମ୍ପରିକ ବେଶରେ ଲଣ୍ଡା ଜୀବନ ଅତିବାହିତ କରୁଥିବା ବେଳେ ବିଜ୍ଞାନର ଅଗ୍ରଗତି କାରଣରୁ ସେଠାରେ ଥିବା ଆଜିର ଯୁବପିଢ଼ିଙ୍କ କ୍ଷେତ୍ରରେ କିନ୍ତୁ ଅଲଗା ସ୍ଥିତି ସୃଷ୍ଟି ହୋଇଛି। ଖଇରପୁଟରୁ ରଞ୍ଜିତ ସମର୍ଥଙ୍କ ସହ ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।